ସିଆଇଏସ୍ଏଫ୍ ତିଆରି କରିଛି ପ୍ରଥମ ଅଲ୍-ୱିମେନ୍ କମାଣ୍ଡୋ ୟୁନିଟ୍। Central industrial security ଫୋର୍ସର ଏହି ୟୁନିଟ୍ରେ ସମସ୍ତ କମାଣ୍ଡୋ ମହିଳା ହୋଇଥିବା ବେଳେ ଖୁବ୍ ଶୀଘ୍ର ସେମାନେ ବିଭିନ୍ନ ଫ୍ରଣ୍ଟ ଲାଇନ୍ ଅପରେସନରେ ସାମିଲ ହେବେ। ସରକାରୀ କୋଠା, ବିମାନବନ୍ଦର, ମେଟ୍ରୋ ଷ୍ଟେସନ ଆଦି ହାଇ-ସିକ୍ୟୁରିଟି ଏଷ୍ଟାବ୍ଲିସମେଣ୍ଟ ଏବଂ ପ୍ଲାଣ୍ଟ ଗୁଡ଼ିକରେ ସୁରକ୍ଷା ଦାୟିତ୍ୱରେ ରହିବେ ଏହି ମହିଳା ସିଆଇଏସ୍ଏଫ୍ କମାଣ୍ଡୋ। ମଧ୍ୟପ୍ରଦେଶର ବରୱାସ୍ଥିତ ସିଆଇଏସ୍ଏଫ୍ର ରିଜିଓନାଲ ଟ୍ରେନିଂ ସେଣ୍ଟରରେ ସେମାନଙ୍କର ପ୍ରଶିକ୍ଷଣ ଜାରି ରହିଛି। 8 ସପ୍ତାହର ଆଡଭାନ୍ସ କମାଣ୍ଡୋ କୋର୍ସ ସାରିବା ପରେ କ୍ୱିକ୍ ରିଆକ୍ସନ ଟିମ୍ କ୍ୟୁଆର୍ଟି ଏବଂ ସ୍ପେଶାଲ ଟାସ୍କ ଫୋର୍ସ ବା ଏସ୍ଟିଏଫ୍ ଡ୍ୟୁଟିରେ ମୁତୟନ କରାଯିବ। ପ୍ରଥମ ବ୍ୟାଚ୍ରେ ବିଭିନ୍ନ ଏୟାରପୋର୍ଟରେ ମୁତୟନ 30 ଜଣ ମହିଳା କମାଣ୍ଡୋଙ୍କୁ ଅଗଷ୍ଟ 11ରୁ ଟ୍ରେନିଂ ଦେବା ଆରମ୍ଭ ହୋଇଛି ଏବଂ ଏହା ଅକ୍ଟୋବର 4ରେ ସରିବ। ଏହାପରେ ପୁଣି ଅକ୍ଟୋବର 6ରୁ ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ଟ୍ରେନିଂ ନେବେ ଦ୍ୱିତୀୟ ବ୍ୟାଚ୍। ପ୍ରଥମ ପର୍ଯ୍ୟାୟରେ 100 ମହିଳା କମାଣ୍ଡୋ ତିଆରି ପାଇଁ ଲକ୍ଷ୍ୟ ରଖିଛି ସିଆଇଏସ୍ଏଫ୍।